ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ସେଦିନ ବାଲେଶ୍ୱର ଯାଇଥିଲି। ମୋ ସ୍କୁଟିକୁ ରଖିଦେଇକି, ହଳଦୀପଦା ବସ୍ ଷ୍ଟପ୍ରେ ରଖିଦେଇକି ମୁଁ ଜଣଙ୍କ ଘରେ ରଖିଦେଲି। ତାପରେ ବସ୍ରେ ଗଲି। ଦେଖନ୍ତୁ, ବସ୍ରେ ମାଉସୀ ଜଣକ ମୋର ପୁରା ସାଙ୍ଗ ହେଇଯାଇଥିଲେ। ମୁଁ ଯେଉଁଠି ଯାଏ, ସେଇଟା ମୋ ଘର ବନେଇଦିଏ ଫାଷ୍ଟ କଥା। ତାପରେ ଏଠି ଦେଖନ୍ତୁ, ଏଠି ମୁଁ ବାଲେଶ୍ୱର ବସ୍ ଷ୍ଟପ୍ ଟିକେ ଏପଟକୁ ଆଉ ଗୋଟେ ଷ୍ଟପ୍ ଅଛି ବସ୍ ଷ୍ଟପ୍, ସେଠି ପହଞ୍ଚିଲି, ଯେଉଁଟାକି ଆମ ନୂଆବଜାର ବସ୍ ଷ୍ଟପ୍। ଆଉ ସବୁ ବସ୍ ମାନେ ବି ସେଠି ଯାଉଥିଲେ। ଦେଖନ୍ତୁ, ବହୁତ ବସ୍ ଯାଉଥିଲେ, ଆରିୟନ, ରୟାଲ, ବହୁତ ଭଲ ବଡ଼ ବଡ଼ ବସ୍ ସବୁ ଯାଉଥାନ୍ତି। ବାଲିଆପାଳ ବସ୍, ଜଳେଶ୍ୱର ବସ୍ ସବୁ ଯାଉଥାନ୍ତି। ତାପରେ ଦେଖନ୍ତୁ, ଏଇଟା ଆମର ଓଭରବ୍ରିଜ୍, ବାଲେଶ୍ୱର ଓଭରବ୍ରିଜ୍। ବାଲେଶ୍ୱର ଓଭରବ୍ରିଜ୍ ତଳେ ବହୁତ ସାରା ଦୋକାନ ଥାଏ। ସେସବୁ ଦୋକାନରେ ବହୁତ କମ୍ ଶସ୍ତା ଜିନିଷ ସବୁ ମିଳେ, ବହୁତ କମ୍ ରେଟ୍ର ଭଲ ଜିନିଷ ମିଳିଯାଏ। ମୋତେ ତ ଭଲ ଲାଗେ। ଏଇ ଦେଖନ୍ତୁ, ଆଉ ଗୋଟେ ବସ୍ ଗଲା। ମୁଁ ତ ପ୍ରାୟତଃ ହଲସିଠୁ ହିଁ କିଣେ। ଦେଖନ୍ତୁ, ମୁଁ ବାଲେଶ୍ୱର ରେଲୱେ ଷ୍ଟେସନ ପହଞ୍ଚିଲି। ରେଲୱେ ଷ୍ଟେସନ ପୂର୍ବରୁ ମୁଁ ଯାଇଥିଲି ମୋ ପାର୍ଲରର ଜିନିଷ ଆଣିବାକୁ, ଯେଉଁଠୁ ମୁଁ ପାର୍ଲରରୁ ଜିନିଷ ହୋଲସେଲ୍ ରେଟ୍ରେ ଆଣେ। ମୁଁ ସେଇଟା ଦେଖେଇବାକୁ ଭୁଲିଗଲି। ସେ ମ୍ୟାଡ଼ାମ୍ ଭାଇ ବହୁତ ହି ଭଲ। ଏଇଟା ମୋ ବାଲେଶ୍ୱର ବସ୍ ଷ୍ଟପ୍। ଏଠି ମୋର ପ୍ରତାପ ଷଡ଼ଙ୍ଗୀ ସାର୍ଙ୍କ ସହିତ ଦେଖା ହେଇଥିଲା। ସେ ଭିଡ଼ିଓଟି ରଖିବାକୁ ମୁଁ କେମିତି କେଜାଣି ଡିଲିଟ୍ ହେଇଯାଇଛି। ପ୍ରତାପ ସାର୍, ଆମର ଯେଉଁ ବିଧାୟକ ପ୍ରତାପ ଷଡ଼ଙ୍ଗୀ। ଦେଖନ୍ତୁ, ଏଠି ଆମ୍ବ ଗଛରେ ଏତେ ଦିନରୁ ବଉଳ ଫଳିଲାଣି ପୁରା। ବାଲେଶ୍ୱର ବସ୍ ଷ୍ଟପ୍ର, ବାଲେଶ୍ୱର ରେଲୱେ ଷ୍ଟେସନର ଏଇଟା ଦୃଶ୍ୟ। ଏଇଟା ହେଉଛି ମୋର ହୋଲସେଲର ଦୋକାନ, ଯେଉଁଟା ସିଲେଇ ଜିନିଷ ମୁଁ ଆଣେ। ଏତିକି ସିଲେଇ ଜିନିଷ ମୁଁ ସେଦିନ ଆଣିଥିଲି। ମୁଁ ସବୁ ବଣ୍ଡଲ ନେଇ ଆସେ। ଏଇଟା ଦେଖନ୍ତୁ, ଜୋତା ଆଣିଲି ସେ ବ୍ରିଜ୍ ତଳୁ। ଏଇଟା ଜୋତା ବଢ଼ିଆ ବଢ଼ିଆ ଥିଲା। ମୋ ଝିଅ ପାଇଁ ଜୋତା ଦେଖୁଥିଲି, ବହୁତ ବଢ଼ିଆ ଜୋତା ଆସିଲା। ତାପରେ ଦେଖନ୍ତୁ, ଏଇ ଯେଉଁଟା ସେ କ୍ରିଷ୍ଣା ଧରିଛି ଯେଉଁ ଏଇଟା ଯେଉଁ ଲମ୍ବା ଲମ୍ବା।